ଆମେ ବରଗଡ଼ରୁ ଆସିଛୁ।
ଯୋଉ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଆପଣମାନଙ୍କର ଏ କାର୍ଯ୍ୟକ୍ରମ କେମିତି ଆପଣ
ଆମର 22ଟା ନିଶାନ ଅଛି, ନିଶାନ ଯୋଉ ଆମ ପଶ୍ଚିମ ଓଡ଼ିଶାରେ ବାଜିଛେ, ଆଉ ତାସା ଅଛି। ସେଇଟା ଆମ କଲଚରାଲ ପ୍ରୋଗ୍ରାମ ଆମ ସମ୍ବଲପୁରୀ କହୁ ସେଟାକୁ, ଆମ ବଲାଙ୍ଗୀର, ଆମ ବରଗଡ଼ ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶା। ଆଜି ବହୁତ ଖୁସି ଲାଗୁଛି ଭୁବନେଶ୍ୱର ଆସିକି ଆମ ମୋଦିଙ୍କୁ ଭେଟିବା ପାଇଁ, ଏଠି ପ୍ରୋଗ୍ରାମ କରିବାର ଲାଗି ସବୁ ଭଲ ଲାଗୁଛି।
ଭାଣପୁର।
କୋଉଠୁ?
ଭାଣପୁର ପୁରୁଷଣ୍ଡ।
ଆଚ୍ଛା, ଏଇ ଯୋଉ ନୃତ୍ୟ କଣ ନୃତ୍ୟ, ଆଉ ପ୍ରଧାନମନ୍ତ୍ରୀ ଆପଣମାନଙ୍କ ପାଖ ଦେଇକି ଯିବେ?
ଆଜ୍ଞା, ଏ ଘୋଡ଼ା ନାଚ ନୃତ୍ୟ।
କେତେ ଖୁସି ଅଛନ୍ତି ଆପଣମାନେ?
ଆଜ୍ଞା, ବହୁତ ଖୁସି ଅଛୁ।
ଅତି ନିକଟରୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ଏବଂ ଆପଣଙ୍କର କଳା ନୈପୁଣ୍ୟ ପ୍ରଧାନମନ୍ତ୍ରୀ ଦେଖିବେ।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
କେତେବେଳୁ ଆପଣମାନେ ଆସିକି ପ୍ରସ୍ତୁତି କଲେଣି?
8ଟାରୁ ଆଜ୍ଞା ଆସି ରହି।
ଆପଣମାନେ
ମୋଦି ବହୁତ ଖୁସି। ମୁଁ ହଉଛି ମୋଦିଙ୍କୁ ଦେଖିବା ପାଇଁ ମୁଁ ସୁଦୂର ନବରଙ୍ଗପୁର ଜିଲ୍ଲା ରାଇଘରରୁ ମୁଁ ମୋଦିଙ୍କୁ ଦେଖିବା ପାଇଁ ଏଠି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆମ ଗ୍ରୁପରେ ଅଛନ୍ତି 4-5 ଜଣ ଅଛନ୍ତି। ଏସବୁ ଆମେ ରାଇଘରରୁ ସମସ୍ତେ ଏଠି ଆସିଛୁ। ମୋଦି ବହୁତ ଦିନ ବଞ୍ଚି ରହନ୍ତୁ, ମୋଦି ଜିନ୍ଦାବାଦ, ମୋଦି ମୋଦି।
ରାଇଘରରୁ ଆସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ରାସ୍ତା ଦେଇକି ଯିବେ ମୋଦିଙ୍କର ଟିକେ ଝଲକ ଦେଖିବା ପାଇଁ। ତେଣୁ ସମସ୍ତଙ୍କର ଉତ୍କଣ୍ଠା ଉତ୍ସାହ ରହିଛି, ଅପେକ୍ଷା ରହିଛି କେତେବେଳେ ରାଜଭବନ ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି, ଆଉ ଏ ରାସ୍ତାରେ ଗଲାବେଳେ ତାଙ୍କର ଝଲକ ଟିକେ ପାଇବା ପାଇଁ କଳାକାରଙ୍କଠାରୁ ସ୍ଥାନୀୟ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଉତ୍ସୁକତା ଏବଂ ଉତ୍କଣ୍ଠା।